କରୋନା ବିରୋଧରେ ମହାଲଢ଼େଇ, ଲଢ଼େଇ ସ୍ୱଚ୍ଛତାର, ପରିଚ୍ଛନ୍ନତାର, ସତର୍କ ଓ ସଜାଗ ରହି ମହାମାରୀ କୋଭିଡ-19କୁ ମାତ୍ ଦେବାର। ବିଶ୍ୱ ଲଢ଼ୁଛି, ଦେଶ ଲଢ଼ୁଛି, ରାଜ୍ୟ ଲଢ଼ୁଛି, ଲଢ଼ୁଛି ପ୍ରତିଟି ମଣିଷ। ହେଲେ ଏଭଳି ସନ୍ଧିକ୍ଷଣରେ ଏ ମହାସଂଗ୍ରାମକୁ ମଜାକ ଭାବି କେହି କେହି ଗୁଜବ ଉଡ଼ାଉଛନ୍ତି, ଅଯଥା ବିଭ୍ରାନ୍ତି ଓ ଭୟ ବି ଖେଳାଉଛନ୍ତି। ପୋଲିସ କବ୍ଜାରେ ଥିବା କେନ୍ଦ୍ରାପଡ଼ାର ଏ ଚାରି ଯୁବକ, ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଯେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦି କରୋନାରେ ଆକ୍ରାନ୍ତ ହୋଇଥିବାର ଗୁଜବ ପ୍ରଚାର କରୁଥିଲେ ଏମାନେ। ତେଣୁ କଡ଼ା ପଦକ୍ଷେପ ସ୍ୱରୂପ ପୋଲିସ ଆଜି ଏମାନଙ୍କୁ ଗିରଫ କରିଛି। ଅପରପକ୍ଷେ ପ୍ରଶାସନର ନିର୍ଦ୍ଦେଶ ଅବମାନନା କରି ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଦୋକାନ ଦେଇଥିବା ଏ ଦୁଇ ଭାଇ ଉପଜିଲ୍ଲାପାଳଙ୍କ ସହ ଯୁକ୍ତିତର୍କ କରିବା ଏବଂ କରୋନା ନାଁରେ ପ୍ରଶାସନ ମିଛଟାରେ ଏଭଳି କରୁଥିବା ନେଇ ପ୍ରଚାର କରିବା ଅଭିଯୋଗରେ ଏ ଦୁହିଁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏମାନଙ୍କ ବିରୋଧରେ ଲାଗିଛି ସିଆରପିସି 113 ଦଫା। ସେହିପରି କରୋନାକୁ ନେଇ ଫେସବୁକ୍ରେ ମିଛ ପୋଷ୍ଟ କରିଥିବା ଅଭିଯୋଗରେ ଅନୁଗୁଳ ବଡ଼ସିଙ୍ଗଡ଼ା ଗାଁର ଏ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି।
ସିଏ ତାଙ୍କର ଫେସବୁକରେ ଗୋଟେ ନୂଆହତା ଗ୍ରାମର ଜଣେ ଯୁବକ ମୃତ୍ୟୁବରଣ କରିଥିଲେ ବୋଲି ଗୋଟେ ପୋଷ୍ଟ କରିଥିଲେ। ସେଇ ପୋଷ୍ଟକୁ ନେଇକି ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଏବଂ ପୁଲିସ ପାଖକୁ ବିଭିନ୍ନ ମାଧ୍ୟମରୁ ଫୋନ ବି ଆସିବା ଆରମ୍ଭ ହେଇଥିଲା ଯେ ଏ ଘଟଣା କେତେ ସତ, କେତେ ମିଛ। ଆମେ ତାଙ୍କୁ ଗିରଫ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ।
କେବଳ ଗୁଜବ ପ୍ରଚାର ନୁହେଁ, ମହାମାରୀ କରୋନା ସମ୍ପର୍କରେ ତଥ୍ୟ ଲୁଚାଇବା ବି ଅପରାଧ। ନିକଟରେ କରୋନା ଆକ୍ରାନ୍ତ ନିଜ ଝିଅ ସମ୍ପର୍କରେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବିଭ୍ରାନ୍ତ କରିବା ଏବଂ ତଥ୍ୟ ଲୁଚାଇବା ଅଭିଯୋଗରେ ଫସିଛନ୍ତି ଉତ୍ତରପ୍ରଦେଶ ଆଗ୍ରାର ଜଣେ ଅବସରପ୍ରାପ୍ତ ରେଳ କର୍ମଚାରୀ। ପୋଲିସ ତାଙ୍କ ବିରୋଧରେ Prevention of Epidemic Disease Act 1897 ଏବଂ ରୋଗ ସଂକ୍ରମଣକୁ ପ୍ରସାର କରି ଅନ୍ୟର ଜୀବନକୁ ବିପଦରେ ପକାଇବା ଅଭିଯୋଗରେ ଆଇପିସିର ଧାରା 269 ଓ 270ରେ ମାମଲା ରୁଜୁ କରିଛି।
ଇଏ ଯେହେତୁ ଏକ ଏପିଡେମିକ୍ ଡିକ୍ଲେୟାର ହେଇଛି, ଏଥିସବୁ ପାଇଁ ଇଣ୍ଡିଆନ୍ ପେନାଲ କୋଡ଼ର ବିଭିନ୍ନ ଧାରାରେ ଏହା ଦଣ୍ଡନୀୟ ଅପରାଧ। ଇଏ ଦଣ୍ଡ ବ୍ୟବସ୍ଥା 6 ମାସ, କେତେବେଳେ ବର୍ଷେ, କେଉଁଥିରେ 3 ବର୍ଷ ଏବଂ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ତା ଛଡ଼ା ମଧ୍ୟ ଜୋରିମାନାର ବ୍ୟବସ୍ଥା ରହିଛି। ଜୋରିମାନାର ବ୍ୟବସ୍ଥା ଇଣ୍ଡିଆନ୍ ପେନାଲ କୋଡ଼ ଏବଂ ଅନ୍ୟାନ୍ୟ ଆଇନରେ ବ୍ୟବସ୍ଥା ରହିଛି।
ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଅନୁଗୁଳରୁ ବିରଜା ଦାସ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।